କାଲି ରାତିରେ ଋଷିମୁନି ପୂଜାରୀ କାଶିବାହାଲ ତାଙ୍କର ଘରୁ 10-12 ଜଣ ଅନନୋନ୍ ଡକାୟତ ପଶିକିରି ଡକାୟତି କରବାର ରିପୋର୍ଟ ହେଇଛେ। ଆଉ ଆଜି ସକାଳୁ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ର ହେଲ୍ପ ନେଇକିରି କେସ୍ର ତଦନ୍ତ କରୁଛୁ। ଜନସାଧାରଣଙ୍କୁ ଆୱାରନେସ୍ ଲାଗି ଆମେ ଏଇଟା ବି ଖବର ହେଉଛି ଯେ ଗାଁରେ ଲୋକମାନେ ନିଜେ ନିଜେ ବି ପେଟ୍ରୋଲିଂ କରୁଛନ୍। ତାଙ୍କୁ ଗୋଟେ ଖାଲି ମେସେଜ ଦେବାର ଅଛି ଯେ ଯିଏ ବି ସନ୍ଦିଗ୍ଧ ଲୋକକୁ ସେମାନେ ଦେଖୁଛନ୍, ତାହେଲେ ତାଙ୍କୁ ଡିଟେନ୍ କରିକିରି ପୋଲିସକେ ଖବର ଦିଅନ୍ତୁ। ଆଉ ସେମାନେ ନିଜେ କାନୁନକେ ହାତକେ ନାଇଁ ନେଇକିରି ଆମକୁ ଖବର କରିବେ। ପୋଲିସ ସବୁବେଳେ ଆଲର୍ଟ ଅଛି। ତାଙ୍କର ଇନମେଟ୍ ସବୁ ତ ଭବାନୀପାଟଣା ହସ୍ପିଟାଲ ଯାଇଛନ୍, ସେଥିର୍ଲାଗି ମୁଁ ଟିକେ ଏବେ ଡିଟେଲ୍ ନାଇଁ କହିପାରବାର୍ କି। ହଁ, ତାଙ୍କର ଯେତେବେଳେ ସେ ରେଜିଷ୍ଟ କଲେ, ତାଙ୍କୁ ବନ୍ଧୁକରେ ଫାୟାର ହେଇଛେ ବୋଲିକିରି ରିପୋର୍ଟ ଅଛି। ତାଙ୍କୁ ଟ୍ରିଟମେଣ୍ଟ ଲାଗି ପଠାହେଇଛେ ଭବାନୀପାଟଣା। ହଁ, ଘଟଣାସ୍ଥଳରେ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଦୁଇଟା ଟିମ୍ ଆସିକି।
ଯେଉଁ କାଶୀବାଲଠାରେ ଗତ ବିଳମ୍ବିତ ରାତିରେ କିଛି ଯେଉଁ ସହସ୍ର ଡକାୟତି ଆସିକରି ଯେଉଁ ଆକ୍ରମଣ କରିବା ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛି ଘଟଣାସ୍ଥଳରେ, ଡଗ୍ ସ୍କ୍ୱାଡ୍ ଟିମ୍ ଆସିକି ତାର ତଦନ୍ତ ଚାଲିଛି। ଆମେ SDPO ସାର୍ଙ୍କର ପ୍ରତିକ୍ରିୟା ନେଉଥିଲୁ କି ସେ କହୁଛନ୍ତି କି ତଦନ୍ତ ଚାଲିଛି, ଆଉ ଯେଉଁମାନେ ତାକୁ ଯେଉଁ ଆଟାକ୍ ହେଇଛି, ଯେଉଁ ଫାୟାରିଂ ହେଇଛି, ସେ ତାଙ୍କ ପରିବାର ବର୍ତ୍ତମାନ କୋକସରା ଆମର ଭବାନୀପାଟଣା ମେଡ଼ିକାଲରେ ଅଛନ୍ତି। ଆଉ ଟୋଟାଲ ଟିମ୍ ଆସିକି ଯେଉଁ SDPO sir ଆସିଛନ୍ତି, ଜୁନାଗଡ଼ IIC sir ଆସିଛନ୍ତି ଏବଂ କୋକସରା IIC ଆସିକରି ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି। ଆଉ ଯାହା ଆଶା ଅଛି କି ଯାହା ଆମେ SDPO ସାର୍ଙ୍କର ସୂଚନା ନେଉଥିଲୁ କି ଖୁବ୍ ଶୀଘ୍ର ପୋଲିସ ପଞ୍ଜାରେ ସେ ଯେଉଁ ଦୁର୍ବୃତ୍ତମାନେ ପଡ଼ିବେ ବୋଲି ତାଙ୍କର ଗୋଟିଏ ଅଛି। ଆଉ ସେ ଗୋଟେ ସୂଚନା ଦେଇଛନ୍ତି କି ପବ୍ଲିକ ମଧ୍ୟ ଟିକେ ଆୱାରନେସ୍ ରହିକି ପୋଲିସ ସହିତ ଯେଉଁ ଯୋଗାଯୋଗ ରହିକି ମିଳିତ ଉଦ୍ୟମରେ ଏଇ ଯେଉଁ ଡକାୟତ ଦଳକୁ ଧରିବା ପାଇଁ ସେ ଗୋଟିଏ ସୂଚନା ଦେଇଛନ୍ତି। ଆଉ ଜନସାଧାରଣ ମଧ୍ୟ ଏଥିପ୍ରତି ସଚେତନ ରହିକି ନିଜ ଗାଁର ସୁରକ୍ଷା ପାଇଁ ଟିକେ ଯଦି ଅଣ୍ଟା ଭିଡ଼ା ଯାଏ କିମ୍ବା ଯୁବକମାନେ ଯଦି ପେଟ୍ରୋଲିଂ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଏଇ ଯେଉଁ ଡକାୟତମାନଙ୍କୁ ଧରି ପୋଲିସ ହାତରେ ପଡ଼ିବେ ବୋଲି ଅନୁମାନ କରାଯାଉଛି। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମୟାବ ଟିଭି।